ଲକ୍ଷ୍ମୀ ପୂଜା ଉପଲକ୍ଷେ ବାଦି ଦଣ୍ଡନୃତ୍ୟ ପ୍ରତିଯୋଗିତା। ଅନୁଗୁଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ କାନ୍ତାମିଲା ଗ୍ରାମରେ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ବାଦି ଦଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନରେ ହେମସୁରପୁଡ଼ା ସହିତ ସୋଲେଇପାଳ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସୁଲେଇପାଳ ବିଜୟୀ ହୋଇଥିଲେ। ଦ୍ୱିତୀୟ ଦିନରେ ଲୋକେଇପଶି ସହିତ ଜୋରା ଗାଡ଼ିଆ ମଧ୍ୟରେ ପ୍ରତିଯୋଗିତା ହୋଇଥିବା ବେଳେ ଏଥିରେ ଲୋକେଇପଶି ବିଜୟୀ ହୋଇଥିଲେ। ତୃତୀୟ ଦିନରେ ଦୁଇ ବିଜେତା ଦଳ ସୁଲେଇପାଳ ଓ ଲୋକେଇପଶି ମଧ୍ୟରେ ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକେଇପଶି 6.05 ପଏଣ୍ଟରେ ବିଜୟ ଲାଭ କରିଥିଲେ। ପୁରୁଣା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏମ୍ଆର୍ଏମ୍ ଷ୍ଟୁଡିଓ ସିପୁନ ସାହୁ ଓ ପ୍ରସାଦ ଷ୍ଟୁଡିଓ ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଜାଗାରେ ଏପରି ଦଣ୍ଡନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ପ୍ରତିଯୋଗିତାରେ ଭଲ ଅଭିନୟ ପୁରସ୍କାର ପାଇଥିଲେ ସୁଲେଇପାଳର କପିଳ ବାବୁ ଓ ଲୋକେଇପଶିର ଚିକୁ ବାବୁ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଲୋକେଇପଶି ମ୍ୟାନେଜର ବିଜୟ ବେହେରା, ଗୁରୁ ରମେଶ ଗଡ଼ନାୟକ, ସୁଲେଇପାଳ ମ୍ୟାନେଜର ମଙ୍ଗୁଳୁ ସାମଲ ଓ ଗୁରୁ ନିର୍ମଳ ନାୟକ। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।